ନିସାନ ଗ୍ରାଭାଇଟ୍, ଯେଉଁଟାକି ଗୋଟେ ରିବ୍ୟାଜ୍ ଭର୍ସନ୍ ଅଫ୍ ରେନଲ୍ଟ ଟ୍ରାଇବର। ଏଇ ଗାଡ଼ି ଫାଇନାଲି ଇଣ୍ଡିଆରେ ରିଭିଲ୍ ହେଇ ଲଞ୍ଚ ହେଇଯାଇଛି, ଯେଉଁଟାର ପ୍ରାଇସ୍ ଅଲମୋଷ୍ଟ ଷ୍ଟାର୍ଟ ହେଉଛି 5,65,000ରୁ। ଟପ୍ ମଡ଼େଲ୍ ଯିବ ୟାର 8,94,000 ପର୍ଯ୍ୟନ୍ତ। ଏଇଟା ମୁଁ ଏକ୍ସ ସୋରୁମ୍ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ କଥା କହୁଛି। ଅନରୋଡ଼ ଅବଭିୟସଲି ଅଧିକା ପଡ଼ିବ, ଆପଣ ସେଇଟା ସୋରୁମ୍ରେ ଯାଇ ଚେକ୍ କରନ୍ତୁ। ଆଣ୍ଡ ଯଦି ମୁଁ ଗାଡ଼ିର ଓଭରାଲ୍ ଲୁକିଂ ଉପରେ ଯିବି, ତ ଲୁକିଂରେ ଆପଣଙ୍କୁ କଲର୍ସ ବହୁତ ସାରା ନୂଆ ମିଳିଯିବ। ତା ସହିତ ଓଭରାଲ୍ ବହୁତ ସାରା ସିମିଲାର ଅଛି ଲାଇକ୍ ଟ୍ରାଇବର, କିନ୍ତୁ ଏଥିରେ ଆପଣଙ୍କୁ ନ୍ୟୁ ଡିଜାଇନ୍ର ଆଲୟ ହ୍ୱିଲ୍ସ ମିଳିଯିବ। ଯଦି ଆପଣ ଟପ୍ ଟ୍ରିମ୍ର ଗୋଟେ ଟପ୍ ଟ୍ରିମ୍ ନେଉଛନ୍ତି, ସେଥିରେ ଆପଣଙ୍କୁ ରିକ୍ୱେଷ୍ଟ ସେନ୍ସର ମିଳିଯିବ। And undoubtedly it is the most value for money variant and most value for money car ଏଇ ସେଗମେଣ୍ଟରେ, ଖାସ କରି ଯେଉଁ ପ୍ରାଇସ୍ ସେଗମେଣ୍ଟରେ ଗାଡ଼ି ଆସୁଛି। ଆଣ୍ଡ ଏଥିରେ ଆପଣଙ୍କୁ 1 ଲିଟରର ନ୍ୟାଚୁରାଲ୍ ଆସ୍ପିରେଟେଡ୍ ପେଟ୍ରୋଲ ଇଞ୍ଜିନ୍ ମିଳିବ। ଆଣ୍ଡ ଏଥିରେ ଆପଣଙ୍କୁ ଡୁଆଲ୍ CNG option ବି ମିଳିବ। ଆଣ୍ଡ ଏଇଟା ଆପଣଙ୍କୁ 7 seater and 5 seater ବୋଥରେ ଆପଣଙ୍କୁ ଏ ଗାଡ଼ି ଅଫର୍ ହେବ। ଆଣ୍ଡ ଏଥିରେ ଆପଣଙ୍କୁ ଇଣ୍ଟେରିୟର ଯଦି ମୁଁ ଯିବି, ତାହେଲେ ଇଣ୍ଟେରିୟରରେ ଆପଣଙ୍କୁ ଯେମିତି ଟ୍ରାଇବରରେ ମିଳୁଛି ସେମିତି ହିଁ ମିଳିବ। ସବୁ ସେଇ ସେମ୍ ଫିଚର୍ସ ମିଳିବ। କ୍ରୁଜ୍ କଣ୍ଟ୍ରୋଲ ବଗେରା ଆପଣଙ୍କୁ ଏଥିରେ ମିଳିଯିବ। ତା ସହିତ ଟ୍ରାଇବରକୁ ଛାଡ଼ିଦେଲେ, ତା ଛଡ଼ା ଆପଣଙ୍କୁ ଏଥିରେ ନ୍ୟୁ କଲର୍ସ ମିଳିଯିବ, ଖାସ କରି ଡ୍ୟାସବୋର୍ଡ଼ରେ। ଆଣ୍ଡ ଡ୍ୟାସବୋର୍ଡ଼ର fit and finish overall okay, ନା ବେଶୀ ଖରାପ ନା ବେଶୀ ଭଲ। ଆପଣଙ୍କର କ'ଣ ମତାମତ ଗାଡ଼ିକୁ ନେଇ, ମୋତେ କମେଣ୍ଟରେ ନିହାତି ଭାବେ ଜଣାନ୍ତୁ।